ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଫୋକସ୍ ପଏଣ୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ସବୁଠାରୁ ଚର୍ଚ୍ଚିତ ଖବର ପଶ୍ଚିମବଙ୍ଗ ଖବର। ଯେଭଳି ଭାବରେ କେନ୍ଦ୍ର ବଙ୍ଗ ବିବାଦରେ ନୂଆ ଟ୍ୱିଷ୍ଟ, ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟଙ୍କୁ ନେଇ ଚାଲିଥିବା ଟଣାଓଟରାରେ ମମତା ଚକମା। ଆଲପନ ବନ୍ଦୋପାଧ୍ୟାୟ ମୁଖ୍ୟ ଶାସନ ସଚିବ ପଦରୁ ଆଗୁଆ ଅବସର ନେଇ ଟିମ୍ ମମତାରେ ଜଏନ୍ କରିଛନ୍ତି। ଏବେ ସେ ହୋଇଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ମୁଖ୍ୟ ପରାମର୍ଶଦାତା। ଏଭଳି ସ୍ଥିତିରେ ଆଲପନଙ୍କୁ ନେଇ ପଶ୍ଚିମବଙ୍ଗ ଏବଂ କେନ୍ଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଏପିସୋଡର କ'ଣ ହେବ ପରବର୍ତ୍ତୀ ଭାଗ୍ୟ? ଟିକାକରଣରେ ବ୍ୟାପକ ତ୍ରୁଟି, କେନ୍ଦ୍ର ଉପରେ କାହିଁକି ଏମିତି ବର୍ଷିଲେ ସୁପ୍ରିମକୋର୍ଟ? ପଳାତକଙ୍କୁ ପ୍ରତ୍ୟର୍ପଣ କରିବାରେ କେଉଁଠି ରହୁଛି ସମସ୍ୟା? ବ୍ରିଟେନ ସହିତ 1993ରେ ରହିଛି ପ୍ରତ୍ୟର୍ପଣ ରାଜିନାମା, ହେଲେ ଏଯାଏ ଆସିପାରୁନାହାନ୍ତି ନୀରବ ମୋଦି କିମ୍ବା ବିଜୟ ମାଲ୍ୟା। ଡୋମିନିକାରୁ ମେହୁଲ ଚୋକ୍ସିଙ୍କୁ ଆଣିବା ଭାରତ ପାଇଁ ହେବ ତ ସହଜ? ଏସବୁ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ପଶ୍ଚିମବଙ୍ଗ କେନ୍ଦ୍ର ବିବାଦରେ ନୂଆ ଟ୍ୱିଷ୍ଟ। ଆଲପନ ବନ୍ଦୋପାଧ୍ୟାୟଙ୍କୁ ନେଇ ଟଣାଓଟରା ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖେଳିଛନ୍ତି ନୂଆ ଚାଲ। ମୁଖ୍ୟ ଶାସନ ସଚିବ ପଦରୁ ଆଗୁଆ ଅବସର ନେଇ ଟିମ୍ ମମତାରେ ଜଏନ୍ କରିଛନ୍ତି ସେ। ଆଗାମୀ 3 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ କାମ କରିବେ ଆଲପନ ବନ୍ଦୋପାଧ୍ୟାୟ। ରାଜ୍ୟର ଗୃହ ସଚିବ ଥିବା ହରିକୃଷ୍ଣ ଦ୍ୱିବେଦୀ ହୋଇଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟ ଶାସନ ସଚିବ।
ପଶ୍ଚିମବଙ୍ଗ ସରକାରକୁ ଘେରିବାକୁ ଯେତେ ଚେଷ୍ଟା କଲେ ବି କେନ୍ଦ୍ର ପାରୁନି। ପ୍ରଥମେ ନିର୍ବାଚନରେ ଲାଗିଲା ଜନମତ ଝଟକା, ଆଉ ଏବେ ମୁଖ୍ୟ ଶାସନ ସଚିବଙ୍କୁ ନେଇ ସୃଷ୍ଟି ହୋଇଥିବା ଏପିସୋଡରେ ଯବନିକା ଟାଣିଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟଙ୍କ କେନ୍ଦ୍ରୀୟ ଡେପୁଟେସନ ଏବେ ନେଇଛି ନୂଆ ମୋଡ଼। ଆଲାପନ ବନ୍ଦୋପାଧ୍ୟାୟ ଆଉ ଏବେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ନୁହନ୍ତି, ବରଂ ରାଜ୍ୟ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ପଦରୁ ଆଗୁଆ ଅବସର ନେଇ ମମତାଙ୍କ ଟିମ୍ରେ ଯୋଗ ଦେଇଛନ୍ତି ସେ।
Alapan Bandyopadhyay, like him a bright officer, I will not allow him to leave us finally. Chief Secretary is okay, today is the retirement day, it is his desire, he can take a decision. And I think he has the guts, he has the boldness, he has the honesty, he has the sincerity, and his name will be forever for the history of India that how a bureaucrat is being victimized after his long services. And I allowed him to be chief advisor of Chief Minister. He will start his work from today itself. Tomorrow, because today is his retirement day. So I have already ordered.
କାଲାଇକୁଣ୍ଡାରେ ଗତ 28 ତାରିଖରେ ପ୍ରଧାନମନ୍ତ୍ରୀ କରିଥିବା ବାତ୍ୟା ୟସ୍ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମୁଖ୍ୟ ଶାସନ ସଚିବ ସାମିଲ ହୋଇନଥିଲେ, ଯେଉଁଥିପାଇଁ 28 ତାରିଖ ରାତିରେ ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରୀୟ ଡେପୁଟେସନ ଡାକରା ଆସିଥିଲା। 31 ତାରିଖ ସକାଳ 10ଟାରେ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଏବଂ ଟ୍ରେନିଂରେ ରିପୋର୍ଟ କରିବାକୁ ଆଲପନଙ୍କୁ ନିର୍ଦ୍ଦେଶ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି ଅଭିହିତ କରିଥିଲେ। କୋଭିଡ ଏବଂ ବାତ୍ୟା ପ୍ରଭାବରେ ରାଜ୍ୟ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ କୌଣସି ପରିସ୍ଥିତିରେ ସେ ଅଭିଜ୍ଞ ବ୍ୟୁରୋକ୍ରାଟ ଆଲପନ ବନ୍ଦୋପାଧ୍ୟାୟଙ୍କୁ ଛାଡ଼ିବେ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ର ତୁରନ୍ତ ଏହି ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ 5 ପୃଷ୍ଠା ସମ୍ବଳିତ ପତ୍ର ଲେଖିଥିଲେ। ସେପଟେ ମୁଖ୍ୟ ଶାସନ ସଚିବ ଭାବେ ଆଲପନ ମଧ୍ୟ ତାଙ୍କ କାମରେ ବ୍ୟସ୍ତ ରହିଥିଲେ। ଆଉ ସନ୍ଧ୍ୟାରେ ହୋଇଛି ବଡ଼ ଡେଭଲପମେଣ୍ଟ। ମୁଖ୍ୟ ଶାସନ ସଚିବ ପଦରୁ ଆଲପନ ଆଗୁଆ ଅବସର ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ 3 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ନିଯୁକ୍ତି କରିଛନ୍ତି। ରାଜ୍ୟର ଗୃହ ସଚିବ ତଥା ହରିକୃଷ୍ଣ ଦ୍ୱିବେଦୀ ହୋଇଛନ୍ତି ନୂଆ ମୁଖ୍ୟ ଶାସନ ସଚିବ।
The new Chief Secretary after his superannuation, Mr. Dwivedi, the Home Secretary, have become the Chief Secretary, and Home Secretary Mr. Gopalika became the Home Secretary, and Alapan Bandyopadhyay, like him a bright officer, I will not allow him to leave us finally.
Covid ଏବଂ ବାତ୍ୟା ଯୋଗୁଁ କିଛି ଦିନ ତଳେ ଆଲାପନ ବନ୍ଦୋପାଧ୍ୟାୟଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଭାରତୀୟ ପ୍ରଶାସନିକ ସେବା ଆଇନର ଧାରା 16 ଉପଧାରା 1 ଅନୁଯାୟୀ ଆଲାପନ ବନ୍ଦୋପାଧ୍ୟାୟଙ୍କ ଚାକିରିକାଳ 3 ମାସ ବୃଦ୍ଧି କରାଯାଇଥିଲା। ଗତ ମେ 24 ତାରିଖରେ କେନ୍ଦ୍ର ସରକାର ତାଙ୍କ ଚାକିରି କାଳ ବଢ଼ାଇଥିଲେ। ଫଳରେ ମେ 31 ତାରିଖରେ ଅବସର ନେବାକୁ ଥିବା ଆଲପନ ଆସନ୍ତା ଅଗଷ୍ଟ 31 ତାରିଖରେ ଅବସର ନେଇଥାନ୍ତେ, କିନ୍ତୁ ଏବେ ସେ ଆଗୁଆ ଅବସର ନେଇଛନ୍ତି।
COVID pandemic, how he worked, everybody knows that now we are safe. We are doing better. Because to work for COVID pandemic and to work for cyclone affected areas, he must give his service to me, his service to Bengal, his service to country, his service to poor people, his service to minorities, his service to SC/STs, his service to OBCs, his service to poor people, his service to weaker section, his service to COVID affected people, his service to cyclone affected people. That's why I ordered he will join with me as a chief advisor of Chief Minister.
ସର୍ବଭାରତୀୟ ସେବା ଅଧିକାରୀଙ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା କିଛି ନୂଆ କଥା ନୁହେଁ। 2019 ସାଧାରଣ ନିର୍ବାଚନ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରାଲି ବେଳେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେତେବେଳର କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଡାକରା ଆସିଥିଲା। ଡିଓପିଟିର ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ ଯୋଗଦେଲେ ସେ। ପୁଣି ବିଧାନସଭା ନିର୍ବାଚନ କିଛି ଦିନ ପୂର୍ବରୁ 2020 ଡିସେମ୍ବରରେ ସେତେବେଳର Diamond Harbour SP Bholanath Pandey, Presidency Range DIG Prabir Tripathi ଏବଂ ଦକ୍ଷିଣ ବେଙ୍ଗଲ ଏଡିଜି ରାଜୀବ ମିଶ୍ରାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ସେମାନେ ନ ଯାଇ ଏବେ ବି ପଶ୍ଚିମବଙ୍ଗରେ କାମ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ନିର୍ଦ୍ଦେଶକୁ ଉପେକ୍ଷା କରିଥିବା ଅଭିଯୋଗରେ ଆଲପନଙ୍କ ବିରୋଧରେ କେନ୍ଦ୍ର ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଅପସନ ଏକ୍ସପ୍ଲୋର କରୁଥିବା ବେଳେ ପଶ୍ଚିମବଙ୍ଗ ସରକାର କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଭଲ ରକମ ଚକମା। Bureau report, News 18 Odia.
Vijay Mallya ହୁଅନ୍ତୁ ବା ନୀରବ ମୋଦି କିମ୍ବା ମେହୁଲ ଚୋକ୍ସି, ହଜାର ହଜାର କୋଟି ଟଙ୍କାର ବଡ଼ ବଡ଼ ଠକେଇ ମାମଲାରେ ଦେଶାନ୍ତର ହୋଇଯାଇଥିବା ବ୍ୟବସାୟୀମାନଙ୍କୁ ଦେଶକୁ ଫେରାଇ ଆଣିବା ସରକାରଙ୍କ ପାଇଁ କାଠିକର ପାଠ ହେଲାଣି। ଆଇନଗତ ପ୍ରକ୍ରିୟା ଏତେ ଲମ୍ବା ଯେ ପ୍ରତ୍ୟର୍ପଣ ରାଜିନାମା ହୋଇଥିବା ଦେଶରୁ ମଧ୍ୟ ସହଜରେ ଫେରାଇ ଅଣାଯାଇ ପାରୁନାହିଁ ପଳାତକ ଠକମାନଙ୍କୁ। ଏଭଳି ସ୍ଥିତିରେ ମେହୁଲ ଚୋକ୍ସିଙ୍କୁ ଡୋମିନିକାରୁ ପ୍ରତ୍ୟର୍ପଣ ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି ନୂଆଦିଲ୍ଲୀ। ଚୋକ୍ସିଙ୍କୁ ଆଣିବା ପାଇଁ ଏକ ପ୍ରତିନିଧି ଦଳ ଡୋମିନିକା ଯାତ୍ରା କରିଛି। ତେବେ ସବୁ କିଛି ନିର୍ଭର କରୁଛି ଡୋମିନିକା ନ୍ୟାୟିକ ବ୍ୟବସ୍ଥା ଉପରେ। କୁହାଯାଏ ଆଇନର ହାତ ଲମ୍ବା ଏବଂ ଏଥିରୁ ମୁକୁଳିବା କଷ୍ଟକର। ତେବେ ପଳାତକମାନଙ୍କ ପ୍ରତ୍ୟର୍ପଣ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେଲା ପରି ମନେ ହେଉନି। ପଳାତକଙ୍କ ପ୍ରତ୍ୟର୍ପଣ କେବଳ ଯେ ଅନ୍ତର୍ଜାତୀୟ ଆଇନ ତାହା ନୁହେଁ, ବରଂ ପ୍ରାଦେଶିକ ଆଇନ, ରାଜନୀତି ଏବଂ କୂଟନୀତି ମଧ୍ୟ ବହୁ ମାତ୍ରାରେ ଜଡ଼ିତ ଥାଏ, ଯାହାକି ବେଳେବେଳେ ପ୍ରତ୍ୟର୍ପଣକୁ ଏକ ଜଟିଳ ପ୍ରକ୍ରିୟା ଭିତରକୁ ଠେଲିଦିଏ। ଏହା ପ୍ରାୟତଃ ଦୁଇ କିମ୍ବା ଅଧିକ ସାର୍ବଭୌମ୍ୟ ରାଷ୍ଟ୍ରର ସମ୍ପର୍କ ଏବଂ ସ୍ୱାର୍ଥ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ଗୋଟିଏ ପଟେ ଯେଉଁ ଦେଶରେ ଅପରାଧ ଘଟିଛି, ସେହି ଦେଶର ସରକାର ପଳାତକଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏବଂ ଦଣ୍ଡିତ କରିବା ପାଇଁ କ୍ଷମତା ପ୍ରଦାନ କରିଥାନ୍ତି। ଅନ୍ୟପକ୍ଷରେ ପଳାତକ ରହୁଥିବା ରାଷ୍ଟ୍ରର ସରକାର ଘରୋଇ ଆଇନ କିମ୍ବା ଅନ୍ତର୍ଜାତୀୟ ଆଇନ ଆଧାରରେ ପ୍ରତ୍ୟର୍ପଣ କରି ନପାରନ୍ତି, କାରଣ ବେଳେବେଳେ ଏ କ୍ଷେତ୍ରରେ ନିର୍ଯାତନା ଏବଂ ମାନବିକ ଅଧିକାରର ଉଲ୍ଲଂଘନ ଭଳି କଥା ବାଟ ଉଗାଳିଥାଏ। ଆଇନଗତ ଜଟିଳତା ଯୋଗୁଁ 2002 ଠାରୁ ଏପର୍ଯ୍ୟନ୍ତ ପାଖାପାଖି 19 ବର୍ଷ ମଧ୍ୟରେ ଭାରତ ସରକାର ପାଖାପାଖି 75 ଜଣ ପଳାତକଙ୍କୁ ପ୍ରତ୍ୟର୍ପଣ କରିବାରେ ସଫଳ ହୋଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଠକେଇ ଏବଂ ଅପରାଧ ମାମଲାରେ 300ରୁ ଅଧିକ ପଳାତକ ଦେଶାନ୍ତର ହୋଇଯାଇଛନ୍ତି। ଯଦିଓ 47ଟି ଦେଶ ସହ ଭାରତ ପ୍ରତ୍ୟର୍ପଣ ଚୁକ୍ତି ସ୍ୱାକ୍ଷର କରିଛି ଏବଂ 11ଟି ଦେଶ ସହ ପ୍ରତ୍ୟର୍ପଣ ବ୍ୟବସ୍ଥା ରହିଛି, ତଥାପି ପଳାତକମାନଙ୍କୁ ପ୍ରତ୍ୟର୍ପଣ କରିବା ଏକ ବିଳମ୍ବିତ ପ୍ରକ୍ରିୟାରେ ପରିଣତ ହୋଇଛି। ତେଣୁ ଭାରତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ବିଦେଶୀ ରାଷ୍ଟ୍ରର ଅଦାଲତ ଏବଂ ଇଣ୍ଟରପୋଲ ସହିତ ସମନ୍ୱୟ ରକ୍ଷା କରି ଏହି ପ୍ରତ୍ୟର୍ପଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ଭାରତ ଏବଂ ବ୍ରିଟେନ ମଧ୍ୟରେ 1993ରୁ ପ୍ରତ୍ୟର୍ପଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ମଦ ମାଫିଆ ବିଜୟ ମାଲ୍ୟା ଏବଂ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଭଳି ବଡ଼ ଠକଙ୍କୁ ଏପର୍ଯ୍ୟନ୍ତ ଭାରତ ଫେରାଇ ଅଣାଯାଇ ପାରୁନାହିଁ। ପରିତାପର ବିଷୟ ହେଉଛି ଯେ ଭାରତୀୟ ଜେଲଗୁଡ଼ିକର ଅବସ୍ଥା ଭଲ ନାହିଁ ଏବଂ ଏଠାରେ ମାନବିକ ଅଧିକାର ଉଲ୍ଲଂଘନ କରାଯାଏ ବୋଲି ଅଭିଯୋଗ କରି ଭାରତକୁ ପ୍ରତ୍ୟର୍ପଣ ନ କରିବାକୁ ବ୍ରିଟେନ କୋର୍ଟରେ ଆବେଦନ କରିଛନ୍ତି ବିଜୟ ମାଲ୍ୟା ଏବଂ ନୀରବ ମୋଦି।
ଏପରିକି ଦୁହିଁଙ୍କୁ ଜେଲ୍ରେ ସାଧାରଣ କଏଦୀଙ୍କ ତୁଳନାରେ ଅଧିକ ସୁବିଧା ସୁଯୋଗ ଦିଆଯିବ ବୋଲି ଭାରତ ପକ୍ଷରୁ କୋର୍ଟକୁ ପ୍ରତିଶ୍ରୁତି ଦିଆଯିବା ସତ୍ତ୍ୱେ ପ୍ରତ୍ୟର୍ପଣ ପ୍ରକ୍ରିୟାରେ ବିଳମ୍ବ ହେଉଛି। ସେପଟେ ନୀରବ ମୋଦିଙ୍କୁ ବ୍ରିଟେନର ତଳ କୋର୍ଟ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇସାରିଥିବା ବେଳେ ତାଙ୍କୁ ହାଇକୋର୍ଟରେ ଅପିଲ କରିବାକୁ ସୁଯୋଗ ମଧ୍ୟ ଦିଆଯାଇଛି। ବିଜୟ ମାଲ୍ୟା ଏବଂ ନୀରବ ମୋଦି ଭାରତ ସରକାରଙ୍କ ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଏଜେନ୍ସିଙ୍କୁ ବ୍ୟବହାର କରି ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଏପରିକି ଅପରାଧ ନାଁରେ ସେମାନଙ୍କୁ ମିଡିଆ ଟ୍ରାଏଲ୍ ମଧ୍ୟ କରାଯାଉଛି। ସେହିପରି ନୀରବ ମୋଦି ଭାରତୀୟ ନ୍ୟାୟପାଳିକାର ସ୍ୱାଧୀନତା ଏବଂ ନିରପେକ୍ଷତା ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ, ଯାହାକୁ ଖାରଜ କରିଦେଇଥିଲେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ। ତେବେ ଆଇନର ଗଳାବାଟର ଫାଇଦା ଉଠାଇ ଭାରତକୁ ପ୍ରତ୍ୟର୍ପଣକୁ ଘୁଞ୍ଚାଇ ଚାଲିଛନ୍ତି ବିଜୟ ମାଲ୍ୟା ଏବଂ ନୀରବ ମୋଦି। ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ ପରେ ଏବେ ଶିରୋନାମାରେ ଆଉ ଜଣେ ହାଇ ପ୍ରୋଫାଇଲ ଠକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟି ଠକେଇ ମାମଲାରେ ଅନ୍ୟତମ ଅଭିଯୁକ୍ତ ଚୋକ୍ସି ପ୍ରତ୍ୟର୍ପଣରୁ ବର୍ତ୍ତିବା ପାଇଁ ଆଣ୍ଟିଗୁଆକୁ ଚମ୍ପଟ ମାରିଥିଲେ। ମାତ୍ର କାଳେ ଆଣ୍ଟିଗୁଆ ସରକାର ତାଙ୍କୁ ଭାରତ ଫେରାଇ ଦେବେ, ସେହି ଭୟରେ ମେ 23 ତାରିଖରେ ସମୁଦ୍ର ପଥରେ ଡୋମିନିକାକୁ ପଳାଇଲେ। ମାତ୍ର ସେଠାରେ ବି ପୋଲିସ ହାତରେ ଧରାପଡ଼ିଗଲେ। ଗିରଫଦାରୀ ପରେ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଦାଲତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚୋକ୍ସିଙ୍କ ଗିରଫଦାରୀ ପରେ ଭାରତ ସରକାର ତାଙ୍କୁ ଫେରାଇ ଆଣିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ନୂଆଦିଲ୍ଲୀ ପକ୍ଷରୁ ଡୋମିନିକା ପ୍ରଶାସନ ସହିତ ଆଲୋଚନା ଚାଲିଥିବା ବେଳେ ଏକ ବିଶେଷଜ୍ଞ ଟିମ୍କୁ ସେଠାକୁ ପଠାଯାଇଛି। ଏହି ଟିମ୍ ଚୋକ୍ସିଙ୍କ ବିରୋଧରେ ଥିବା ସମସ୍ତ ଦସ୍ତାବିଜ, ପ୍ରମାଣପତ୍ର ଏବଂ କୋର୍ଟ ଅର୍ଡର ସାଥିରେ ନେଇଛନ୍ତି। ସୂତ୍ର ଅନୁସାରେ ତଦନ୍ତକାରୀ ସଂସ୍ଥା ସିବିଆଇର 2 ଜଣ ସଦସ୍ୟ, ଇଡିର 2 ଜଣ ସଦସ୍ୟ, ଏମ୍ଇଏର 2 ଜଣ ଅଧିକାରୀ ଏବଂ 2 ଜଣ ସିଆର୍ପିଏଫ୍ କମାଣ୍ଡୋଙ୍କୁ ନେଇ କାତାର ଏୟାରୱେଜ୍ର ସ୍ୱତନ୍ତ୍ର ବିମାନ A7CEE May 28 ତାରିଖରେ ନୂଆଦିଲ୍ଲୀ ଛାଡ଼ିଥିଲା। ଭାରତ ସରକାର ଚୋକ୍ସିଙ୍କୁ ଆଣିବା ପାଇଁ ସବୁ ବଳ ଖଟାଇ ଦେଇଥିବା ବେଳେ ଡୋମିନିକା କୋର୍ଟରେ ଚୋକ୍ସିଙ୍କ ଓକିଲଙ୍କ ନୂଆ ଆବେଦନ ମାମଲାକୁ ଭିନ୍ନ ମୋଡ଼ ଦେଇଛି। ଚୋକ୍ସିଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଚୋକ୍ସିଙ୍କୁ ଆଣ୍ଟିଗୁଆରୁ ଅପହରଣ କରାଯାଇଛି। ସେ ଜଣେ ବାନ୍ଧବୀଙ୍କୁ ଭେଟିବାକୁ ବାହାରିଥିବା ବେଳେ ତାଙ୍କୁ ଅପହରଣ କରି ଜଳପଥରେ ଡୋମିନିକା ନିଆଯାଇଥିଲା। ଚୋକ୍ସି ଯେହେତୁ ଆଣ୍ଟିଗୁଆର ନାଗରିକ ଅଟନ୍ତି, ତେଣୁ ତାଙ୍କୁ ଭାରତକୁ ନୁହେଁ ବରଂ କେବଳ ଆଣ୍ଟିଗୁଆକୁ ହସ୍ତାନ୍ତର କରାଯିବା ଆବଶ୍ୟକ। ତେଣୁ ଏଭଳି ସ୍ଥିତିରେ ଡୋମିନିକା ଅଦାଲତଙ୍କ ଚୂଡ଼ାନ୍ତ ରାୟ ଉପରେ ସମସ୍ତଙ୍କ ନଜର। ଏବେ କଥା ହେଉଛି ଯେ ସ୍ଥାନୀୟ କୋର୍ଟ ଚୋକ୍ସିଙ୍କୁ ଭାରତ ପ୍ରତ୍ୟର୍ପଣ କରିବ ନା ଆଣ୍ଟିଗୁଆ ଫେରାଇ ଦେବ ନା ନ୍ୟାୟିକ ତର୍ଜମା ପାଇଁ ଅଧିକ ସମୟ ନେବ, ତା ଉପରେ ସବୁକିଛି ନିର୍ଭର କରୁଛି। Bureau report, news 18 Odia. ସରକାରରେ ଅଛ ବୋଲି ଯାହା ନାହିଁ ତାହା କହି ଚାଲନି କି କରିଚାଲନି। ଆମେ ଏଠି କେବଳ ତୁମ ସତ୍ୟପାଠ ପଢିବାକୁ ନାହୁଁ, ବରଂ ଟିକାକରଣ ନେଇ କ'ଣ ସ୍ୱତନ୍ତ୍ର ନୀତି ଆପଣେଇଛ ତାହା ଉପସ୍ଥାପନ କର। କେନ୍ଦ୍ରର କୋଭିଡ ଟିକାକରଣରେ ବ୍ୟାପକ ତ୍ରୁଟି ଦେଖି ଏମିତି ବର୍ଷିଛନ୍ତି ସୁପ୍ରିମକୋର୍ଟ। କାହିଁକି ଟିକାର ଭିନ୍ନ ଭିନ୍ନ ମୂଲ୍ୟାୟନ, ପୁଣି କାହା ପାଇଁ ମାଗଣା ତ କାହା ପାଇଁ କିଣା, କାହିଁକି ଏସବୁ ତାରତମ୍ୟ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ। 2 ସପ୍ତାହ ମଧ୍ୟରେ ବିସ୍ତୃତ ଜବାବ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ଦେଶରେ ଚାଲିଥିବା ଟିକାକରଣରେ ବ୍ୟାପକ ତ୍ରୁଟିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଏଲ୍ ଏନ୍ ରାଓ ଏବଂ ରବୀନ୍ଦ୍ର ଭଟ୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। କାହିଁକି ଭିନ୍ନ ଭିନ୍ନ ଟିକା ପ୍ରସ୍ତୁତକାରୀ କମ୍ପାନୀ କେନ୍ଦ୍ର ଓ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି? ଡ୍ରଗ୍ସ ଏବଂ କସ୍ମେଟିକ୍ ଆଇନ ଅନୁଯାୟୀ ଟିକାର ମୂଲ୍ୟ ନିର୍ଦ୍ଧାରଣ କରିବାକୁ କେନ୍ଦ୍ର ପାଖରେ ଯଥେଷ୍ଟ କ୍ଷମତା ଥିବାବେଳେ କାହିଁକି ଏଭଳି ତାରତମ୍ୟ? ବିଭିନ୍ନ ଟିକା ଉତ୍ପାଦନକାରୀ କମ୍ପାନୀ କେନ୍ଦ୍ର ଓ ରାଜ୍ୟ ପାଇଁ ଭିନ୍ନ ଦର ଧାର୍ଯ୍ୟ କରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଦେଶର ନାଗରିକଙ୍କୁ ଟିକା ଦେବାରେ ପକ୍ଷପାତିତା କରୁଛନ୍ତି। 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଟିକା ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ମୂଲ୍ୟ ଦେବାକୁ ପଡୁଛି। ଏଭଳି ସ୍ଥିତିରେ ଟିକାର ଆବଶ୍ୟକତା ପୂରଣ ପାଇଁ ଯଦି ବାହାରୁ ଆମଦାନୀ କରିବାକୁ ପଡୁଛି, ତେବେ କେଉଁ ପରିସ୍ଥିତିରେ ଦେଶ 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଗୁରୁତ୍ୱ ଦେଉଛି ଏବଂ କାହିଁକି 18ରୁ 44 ବୟସ ବର୍ଗ ପାଇଁ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବାକୁ ଛାଡ଼ିଦେଇଛି? ମେ 1ରୁ 24 ତାରିଖ ମଧ୍ୟରେ ଦେଶରେ ଯେତେ ଲୋକ କରୋନା ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 26% 18ରୁ 44 ବୟସ ବର୍ଗର। ତେଣୁ ଏଭଳି ସ୍ଥିତିରେ ଟିକାକରଣରେ କେନ୍ଦ୍ରର ତ୍ରୁଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଟିକା ନେବାକୁ ହେଲେ 18ରୁ 44 ବୟସ ବର୍ଗର ନାଗରିକଙ୍କ ପାଇଁ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ତେବେ ଦେଶର ସମସ୍ତ ନାଗରିକ ଡିଜିଟାଲ ଦୃଷ୍ଟିକୋଣରୁ ସାକ୍ଷର ହୋଇପାରିନଥିବା ବେଳେ ଏବେ ବି ଅଧିକାଂଶ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନାହିଁ। ତେଣୁ ଏଭଳି ସ୍ଥିତିରେ କେମିତି ସମସ୍ତଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ସମସ୍ତ ନାଗରିକଙ୍କୁ ଟିକା ଦିଆଯିବ ଏବଂ ଦେଶରେ ଟିକାକରଣ ସମ୍ପୂର୍ଣ୍ଣ ହେବ ବୋଲି ସତ୍ୟପାଠ ଜରିଆରେ କୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ତେବେ ଖଣ୍ଡପୀଠଙ୍କ କହିବା କଥା, ଯଦି ମାସକୁ 15 କୋଟି ଲୋକଙ୍କୁ ଟିକା ଦିଆଯିବ, କେମିତି 6 ମାସରେ ଟିକାକରଣ ଶେଷ ହେବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟ କେବଳ ସତ୍ୟପାଠ ପଢ଼ିବାକୁ ବସିନାହାନ୍ତି। ଟିକାକରଣ ନେଇ ସରକାର କି ସ୍ୱତନ୍ତ୍ର ନୀତି ଆପଣାଇଛନ୍ତି ତାହା ସ୍ପଷ୍ଟ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। 2 ସପ୍ତାହ ମଧ୍ୟରେ କୋର୍ଟଙ୍କ ସମସ୍ତ ପ୍ରଶ୍ନର ସଠିକ୍ ଏବଂ ଯୁକ୍ତିସଙ୍ଗତ ଉତ୍ତର ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ court. Bureau report, News 18 Odia.
Goa ଦେଶର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ଏଠାକୁ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି। କରୋନା ପୂର୍ବରୁ ଗୋଆରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିଲା, ଯାହାଫଳରେ ଗୋଆବାସୀଙ୍କର ଭଲ ବ୍ୟବସାୟ ବି ହେଉଥିଲା। ମାତ୍ର କରୋନା ମାଡ଼ରେ ଭାଙ୍ଗିଯାଇଛି ଗୋଆ ପର୍ଯ୍ୟଟନର ଅଣ୍ଟା। ବଦଳି ଯାଇଛି ଏହି ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀର ଚିତ୍ର।
ଦେଶର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଗୋଆର ପରିବେଶ ଏବେ ଖାଁ ଖାଁ। ଖାଲି ପଡ଼ିଛି ସମୁଦ୍ର କୂଳ, ନାହିଁ ଲୋକଙ୍କ ଗହଳି ଚହଳି, ରାସ୍ତାଘାଟ ସବୁ ଶୂନଶାନ। କେବଳ ଅତୀତର ସୁଖଦ ସ୍ମୃତିକୁ ସାଉଁଟିବା ଛଡ଼ା ଆଉ କିଛି ବାକି ନାହିଁ।
On a normal day, a jet ski like this would have been in the beaches of Goa, ferrying some of its tourists. There would have been children on a seashore like this who would be building sand castles. But all of them stands demolished as COVID-19 impacts the coastal state of Goa and hampers one of its most important industries, which is the tourism industry.
Corona ମାଡ଼ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ହୋଟେଲ ମାଲିକ। ଆଗରୁ ସବୁବେଳେ ପର୍ଯ୍ୟଟକଙ୍କ ଗହଳି ଲାଗି ରହୁଥିଲା। ପୂର୍ବରୁ ହୋଟେଲଗୁଡ଼ିକ ସବୁ ବୁକ୍ ହେଇଯାଉଥିଲା, କିଛି ବି ହୋଟେଲ ଫାଙ୍କା ରହୁନଥିଲା। କିନ୍ତୁ ଏବେ ସବୁ ହୋଟେଲ ଫାଙ୍କା ପଡ଼ିଥିବା ବେଳେ ପର୍ଯ୍ୟଟନ ଶିଳ୍ପ ଏକ ପ୍ରକାର ଠପ୍ ହୋଇଯାଇଛି।
Impact is very huge, and hopefully we are asking the government, we have met couple of times as well before, some kind of relief in electricity or in maintenance or some kind of, or you know, water, and then we need to be open for business. Otherwise this will be impact, we cannot take it anymore. The hoteliers, we cannot take it anymore, simply because we are solely depend on tourism. And then if there are no tourists coming to Goa or in India, we will be shattered.
ଏଭଳି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ସମୁଦ୍ର କୂଳରେ ଥିବା ହୋଟେଲ ମାଲିକ ଓ ୱାଟର ସ୍ପୋର୍ଟସ ପରିଚାଳକ। ବ୍ୟବସାୟ ପାଇଁ ସେମାନେ ଋଣ କରିଥାନ୍ତି, ହେଲେ କରୋନା ଯୋଗୁଁ ବ୍ୟବସାୟ ମାନ୍ଦା ହୋଇଯିବାରୁ ଏବେ ଋଣ ପରିଶୋଧ କରିବା ବି ଅସମ୍ଭବ ହୋଇପଡ଼ିଛି। କେବଳ ଏତିକି ନୁହେଁ, ଦୁର୍ଭାଗ୍ୟ ଏପରି ଯେ ଏଭଳି ପରିସ୍ଥିତିରେ ଋଣ ଛାଡ଼ ପାଇଁ ସେମାନେ ଅନୁରୋଧ କଲେ ବି ତାହା ଗ୍ରହଣ କରାଯିବା ନେଇ କୌଣସି ସଂକେତ ମିଳୁନାହିଁ।
Water sports equipment like winch boats, and it's very costly, like 60 lakhs and all per boat. So it is a lot of load is there now because there is no business. Earlier it was easier for us to pay and all because there's a business and there is no help from the government also. We request them also to do Help us.
Help you.
So we had a very tough time last time, last season. It will be very difficult if this things continues next season. It will be very difficult for us to manage. I hope that this will stop somewhere.
On a normal day, there would be family members who would be enjoying the pool here in Goa. On the other hand, there would be even senior citizens lying and enjoying on deck beds like these. But today, the scenario is completely different in Goa, where tourism has been impacted because of the second wave in India and particularly here in Goa. What one is looking at is what hoteliers are telling us is in that they are suffering monthly losses of going into multiple lakhs per month. They have tried approaching the government, but with the state already in a financial crunch, there seems to be very little hope as far as tourism is concerned for the next season in Goa.
ଦକ୍ଷିଣ ଗୋଆର କାଭୋଲେସିମ୍ରେ ଏହି ସ୍ୱେଚ୍ଛାସେବୀ ସଂଗଠନର ସେବା ଭଳି ମହାମାରୀ ସହ ଲଢ଼ିବା ପାଇଁ ସ୍ଥାନୀୟ ଲୋକମାନଙ୍କ ପଦକ୍ଷେପ ନୂଆ ଆଶାର କିରଣ ଦେଖାଇଛି।
So we had come together in order how we can help our village community to get them tested. We have got ambulance services. Then we have a testing facilities. So we take the client or the patient to the centers where the testing is.
Corona ପରିସ୍ଥିତି ସୁଧୁରିବ ଆଉ ପର୍ଯ୍ୟଟକଙ୍କର ପୁଣି ଆଗମନ ହେବ, ପୁଣି ଜନଜୀବନ ସାମାନ୍ୟ ହେବ, ତାହା ଏତେ ଶୀଘ୍ର ସମ୍ଭବପର ହେବା ଭଳି ଲାଗୁନାହିଁ। ତଥାପି ବିଶ୍ୱାସ ରହିଛି ଯେ ଖୁବ୍ ଶୀଘ୍ର ଏହି ପରିସ୍ଥିତି ଏକ ଦୁଃସ୍ୱପ୍ନ ଭଳି ଦୂର ହୋଇଯିବ। Bureau report, news 18 Odia.
ଗୋଟିଏ ପଟେ କରୋନାର କୋପ, ଅନ୍ୟପଟେ ଘରୋଇ ହସ୍ପିଟାଲ ଗୁଡ଼ିକର ଶୋଷଣ। କୋଭିଡ ମହାମାରୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ହାଇଦ୍ରାବାଦର କିଛି ଘରୋଇ ହସ୍ପିଟାଲ ଲୋକଙ୍କ କଟା ଘାରେ ଚୂନ ଦେବା ଭଳି କାମ କରୁଛନ୍ତି। ରୋଗୀଙ୍କୁ ଚିକିତ୍ସା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ମହାମାରୀ ସମୟରେ କିଛି ହସ୍ପିଟାଲ ଶାଗୁଣା ପାଲଟି ଯାଇଛନ୍ତି।
I feel like a caged bird. Within span of 20 days, like on 25 total, I lost both my parents. I have spent like 15 lakhs for my mom's treatment by getting it from others and borrowing money from different sources. Now I have to repay them. But I also have a small daughter, like 4-year daughter. I have to take care of my daughter also.
କାନ୍ଦି କାନ୍ଦି ନିଜ ଦୁଃଖ ବଖାଣୁଥିବା ଏ 36 ବର୍ଷୀୟା ମହିଳା କରୋନାରେ ନିଜର ବାପା ଓ ମାଙ୍କୁ ହରାଇଛନ୍ତି। ତା ସହ ହରାଇଛନ୍ତି ବଞ୍ଚିବାର ରାହା ଓ ନିଜର ସବୁ ସଞ୍ଚୟ। ଓଲଟା ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କ ଉପରେ ଲଦି ହୋଇପଡ଼ିଛି 3 ଲକ୍ଷରୁ ଅଧିକ ଟଙ୍କାର ଋଣ ଓ ହସ୍ପିଟାଲର bill.
My father got very sick. Because of this hospital bills, I had to put him in government hospital. But in private hospital, I had to again shift her to another hospital. So together I had paid like some 15 lakhs together.
15 ଦିନ ଭିତରେ ଏହି ମହିଳାଙ୍କ ମା ହାଇଦ୍ରାବାଦର ଦୁଇଟି ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ପ୍ରଥମେ ସେ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେଠାରେ ମାତ୍ର 3 ଦିନରେ 4 ଲକ୍ଷ ଟଙ୍କାର ବିଲ୍ ଆସିଲା। ହସ୍ପିଟାଲ ତରଫରୁ ତାଙ୍କଠାରୁ ଚିକିତ୍ସା ପୂର୍ବରୁ 1 ଲକ୍ଷ ଟଙ୍କା ଏବଂ ପରେ ଆଇସିୟୁ ବେଡ୍ ଓ ଅକ୍ସିଜେନ୍ ପାଇଁ 2.5 ଲକ୍ଷ ଟଙ୍କା ଏବଂ ବିଭିନ୍ନ ପ୍ରକାରର ଟେଷ୍ଟ ଓ ଅନ୍ୟାନ୍ୟ ଡାକ୍ତରୀ ସାମଗ୍ରୀ ପାଇଁ ଆଉ 1 ଲକ୍ଷ ଟଙ୍କା ନିଆଯାଇଥିଲା। ଏହାପରେ ଦ୍ୱିତୀୟ ହସ୍ପିଟାଲ, ଯେଉଁଠାରେ 11 ଦିନର ଚିକିତ୍ସା ପରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି, ସେଠାରେ ତାଙ୍କୁ କୌଣସି ବିଲ୍ ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ବିଲ୍ ପରିବର୍ତ୍ତେ ହସ୍ପିଟାଲ ତରଫରୁ ତାଙ୍କୁ 11 ଲକ୍ଷ ଟଙ୍କା ଜମା କରିବାକୁ କୁହାଯାଇଥିଲା। ଆଉ ସବୁ ଟଙ୍କା ଜମା ନ କରିବା ପର୍ଯ୍ୟନ୍ତ ତାଙ୍କ ମାଙ୍କ ମୃତଦେହ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଥିଲେ।
They did not even tell that what was the condition, why have daughter hasn't come and spoken to us. They just call on the phone and tell me that my mother has passed away. My mother was there in the hospital. I can see her at least. They did not tell me. I waited the whole day there. I have asked for detailed bill. They refused to give a detailed bill.
ଏହି ମହିଳାଙ୍କ ଭଳି ଶହ ଶହ ପରିବାର ଅଛନ୍ତି, ଯେଉଁମାନେ କରୋନାରେ ନିଜ ପ୍ରିୟଜନଙ୍କୁ ହରାଇ ଦୁଃଖ କରୁଥିବା ବେଳେ ସେମାନଙ୍କ ଉପରେ ହସ୍ପିଟାଲର ମୋଟା ବିଲ୍ର ବୋଝ ଲଦି ଦିଆଯାଉଛି, ଯାହାଫଳରେ କିଛି ଲୋକ ଟଙ୍କା ପରିଶୋଧ ଚିନ୍ତାରେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। କିଛି ଲୋକ ଆର୍ଥିକ ଓ ମାନସିକ ଚାପରେ ଜୀବନ ହରାଉଛନ୍ତି, ଯେପରି ଏହି 21 ବର୍ଷୀୟ ଯୁବକ, ଯିଏ ତାଙ୍କ ମାଙ୍କ ମୃତ୍ୟୁ ପଛରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚିକିତ୍ସାର ଅବହେଳାକୁ ଦାୟୀ କରି ଏକ ଭିଡିଓ ବନାଇଛନ୍ତି ଆଉ ଏହାପରେ ସେ ନିଜେ ଆତ୍ମହତ୍ୟା ମଧ୍ୟ କରିଛନ୍ତି।
Now, on its part, the Telangana government has cracked down on at least 10 hospitals in Hyderabad and issued show cause notices to 79 hospitals on charges of excessive billing and medical negligence.
ସେପଟେ ଘରୋଇ ହସ୍ପିଟାଲ ଗୁଡ଼ିକ ରୋଗୀଙ୍କଠାରୁ ଦୈନିକ ସର୍ବାଧିକ 9000 ଟଙ୍କା ଆଦାୟ କରିବେ। ଏନେଇ ତେଲେଙ୍ଗାନା ସରକାରଙ୍କ ତରଫରୁ ଗତବର୍ଷ ଜାରି କରାଯାଇଥିବା ନିର୍ଦ୍ଦେଶ ବର୍ତ୍ତମାନ ପୁରୁଣା ହୋଇଯାଇଛି। ସେପଟେ ନୂଆ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଜାରି ହୋଇନଥିବା ଓକିଲଙ୍କ ତରଫରୁ କୁହାଯାଇଛି।
On 17th May, the High Court had directed the government to issue a fresh order fixing maximum prices for COVID treatment.
Considering the urgency of the matter, the High Court had directed the government to issue the fresh order and revise the existing GOs by 22nd of May 2021. However, till date, the government has neither revised the existing GOs nor issued the fresh order.
Telangana ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଓ ଲଗାମ ନଥିବାରୁ ଘରୋଇ ହସ୍ପିଟାଲଗୁଡ଼ିକୁ ରୋଗୀମାନଙ୍କୁ ଲୁଟିବାକୁ ସୁବିଧା ହୋଇଯାଇଛି। ଏଭଳି ଦୁଃଖଦ ଘଟଣାର ଶିକାର ହୋଇଥିବା ରୋଗୀ ଏବଂ ରୋଗୀଙ୍କ ପରିବାର ଲୋକେ ସୋସିଆଲ ମିଡିଆରେ ଏଭଳି କୋଭିଡ ଶାଗୁଣାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। Bureau report, news 18 Odia.
Network 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।
Unlock ସମୟରେ 3 ଦିନର ସମୟ। ଦୋକାନୀମାନଙ୍କୁ କରୋନା ଟିକା ଅନିବାର୍ଯ୍ୟ, କାରଣ ଟିକା ହେଉଛି ସଞ୍ଜୀବନୀ। ମଧ୍ୟପ୍ରଦେଶରେ ଲମ୍ବା ସମୟ ପରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ତେବେ ଏଥର ଅନଲକ୍ ପ୍ରକ୍ରିୟାରେ ଟିକାକରଣକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଲୋକେ ଯେପରି କୋଭିଡ ଟିକା ନେବାକୁ ଉତ୍ସାହିତ ହେବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି 45 ବର୍ଷରୁ ଅଧିକ ବୟସ୍କ ସମସ୍ତ ବ୍ୟବସାୟୀ ଓ ଦୋକାନୀମାନଙ୍କୁ ଯେତେ ଶୀଘ୍ର ଟିକା ଦିଆଯାଇପାରିବ, ସେହି ବ୍ୟବସ୍ଥା ହୋଇଛି। ଦୋକାନୀମାନଙ୍କୁ ଟିକା ନେବା ପାଇଁ 3 ଦିନ ସମୟ ଦିଆଯାଇଥିବା ବେଳେ ମାଲିକ ଏବଂ ସମସ୍ତ ଷ୍ଟାଫ୍କୁ ମଧ୍ୟ ଟିକା ଦିଆଯିବ। ଟିକା ନେଇସାରିଥିବା ବ୍ୟବସାୟୀ ହିଁ କେବଳ ଦୋକାନ ଖୋଲିପାରିବେ। ମାତ୍ର ଟିକା ନ ନେଇ ଦୋକାନ ଖୋଲୁଥିବା ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି।
अपने 40+ से ऊपर जो भी कर्मचारी या मालिक खुद हैं, उनको जो है वैक्सीनेशन कराना अनिवार्य है। अगर 3 दिन के बाद अगर उनके यहाँ वैक्सीनेशन नहीं हुआ किसी कर्मचारी का या मालिक का, तो फिर हम दुकान उनकी बंद करा देंगे, सील कर देंगे।
ରାଜ୍ୟ ସରକାରଙ୍କ ବ୍ୟବସାୟୀଙ୍କୁ ବାଧ୍ୟତାମୂଳକ ଟିକା ପ୍ରଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନାକୁ ମାତ୍ ଦେବା। ଏବେ କୋଭିଡର ଦ୍ୱିତୀୟ ଲହର ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା 21 କୋଟିରୁ ଅଧିକ ଲୋକ ଟିକା ନେଇସାରିଲେଣି। କେନ୍ଦ୍ର ସରକାର ଜୁନ୍ ମାସରେ ଆଉ 12 କୋଟି ଟିକା ଉପଲବ୍ଧ କରାଇବେ ବୋଲି ଘୋଷଣା କରିଛନ୍ତି। ପ୍ରତିଟି ଜୀବନକୁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ସରକାର ଯେତେବେଳେ ଟିକାକରଣକୁ ପ୍ରାଥମିକତା ଦେଉଛନ୍ତି, ସେତେବେଳେ ସମସ୍ତେ ଏହାକୁ ସଞ୍ଜୀବନୀ ଭାବେ ଗ୍ରହଣ କରି ଟିକା ନେବାକୁ ନିଶ୍ଚିତ କରାଇବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ।